ନମସ୍କାର ବନ୍ଧୁଗଣ, ଓଡ଼ିଆ ଟେକ୍ ଖଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଗୋଟିଏ ବହୁତ ସିମ୍ପଲ୍ ଆଉ ବେସିକ୍ ଜିନିଷ ଉପରେ କଥା ହେବା କି ଆମେ ମୋବାଇଲ କିଣିବା ଟାଇମ୍ରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ସବୁ ଦିଗ ବିଷୟରେ ମୁଁ ଡିଟେଲ୍ସରେ ଡିସ୍କସନ୍ କରିବି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ମୋବାଇଲ ଫୋନ୍ ଆଜିର ଲାଇଫଷ୍ଟାଇଲର ଏକ ବହୁତ ଇମ୍ପୋର୍ଟାଣ୍ଟ ଡିଭାଇସ୍ ହେଇସାରିଛି। ଆମର ଆଲାର୍ମ କ୍ଲକ୍ ଠାରୁ ଆରମ୍ଭ କରି ଭିଡ଼ିଓ ଗେମ୍ ପର୍ଯ୍ୟନ୍ତ ସବୁ ନିଡ୍ ଆମେ ମୋବାଇଲ ଡିଭାଇସ୍ ଦ୍ୱାରା ହିଁ ଫୁଲଫିଲ୍ କରିପାରୁଛେ। ମୋବାଇଲ ଫୋନ୍ ଗୋଟେ ଏମିତିଆ ଡିଭାଇସ୍ ଯାହାକି ଆମର କାଲକୁଲେଟର, ଘଡ଼ି, torch, radio, TV, music player ଏବଂ କ୍ୟାମେରା ଏଭଳି ଅନେକ ଡିଭାଇସ୍କୁ ଅଲରେଡ଼ି ରିପ୍ଲେସ୍ କରିସାରିଛି। ତେବେ ଏହି ଅଲ୍ ଇନ୍ ୱାନ୍ ଡିଭାଇସ୍ଟିକୁ କିଣିବା ସମୟରେ ଆମେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଆମ ବଜେଟ୍ ଆଉ ରିକ୍ୱାରମେଣ୍ଟ ହିସାବରେ ଆମେ ବେଷ୍ଟ ଡିଭାଇସ୍ ବା best value for money device ପାଇପାରିବା, ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ପ୍ରଥମେ ଆମେ ଆରମ୍ଭ କରିବା ମୋବାଇଲ ଫୋନ୍ର ସୋଲ୍ରୁ। ମୋବାଇଲ ଫୋନ୍ର ସୋଲ୍ କହିଲେ ଆମେ ପ୍ରୋସେସରକୁ ବୁଝିଥାଉ। ପ୍ରୋସେସର ଗୋଟେ ଏମିତି ଜିନିଷ ଯେଉଁଥିରେ କି ମୋବାଇଲ ଫୋନ୍ର ସବୁ କିଛି ଫଙ୍କସନ୍ ହେଉଛି, ବଟ୍ ଏଇଟା ଗୋଟେ ଇଣ୍ଟରନାଲ ପାର୍ଟ ଯାହାକୁ କି ଆମେ ଦେଖିପାରିନଥାଉ। ତେବେ ଆମେ ମୋବାଇଲ ଫୋନ୍ କିଣିବା ଟାଇମ୍ରେ ବହୁତ ଅନ୍ୟ ଦିଗ ପ୍ରତି ଇମ୍ପୋର୍ଟାନ୍ସ ଦେଉ, କିନ୍ତୁ ଆମେ ପ୍ରୋସେସରକୁ ମିସ୍ କରିଦେଉ। କିନ୍ତୁ ଆମେ ଏଇଟା ଜାଣି ରଖିବା ଦରକାର କି ପ୍ରୋସେସର ହେଉଛି ଗୋଟେ ମୋବାଇଲର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଯାହା ବି କାମ ମୋବାଇଲରେ କରୁଛେ, ବି ଇଟ୍ ଇଣ୍ଟରନେଟ୍ ବ୍ରାଉଜିଂ ହଉ, ସେଥିରେ ଫଟୋ ଉଠେଇବା ହଉ, ସେଥିରେ କିଛି ଭିଡ଼ିଓ ରେକର୍ଡ଼ିଂ କରିବା କିମ୍ବା କିଛି ଭିଡ଼ିଓ ଦେଖିବା, ସବୁ କାମ ଯେଉଁ ପ୍ରୋସେସର ଦ୍ୱାରା ହେଉଛି, ଆମେ ତାକୁ ବହୁତ ଇମ୍ପୋର୍ଟାନ୍ସ ଦେବା ଦରକାର। ତେବେ ପ୍ରୋସେସର ବିଷୟରେ ମୁଁ କହି ରଖିବି କି ପ୍ରୋସେସର ମଧ୍ୟ ଆପଣ ଆପଣଙ୍କ ବଜେଟ୍ ହିସାବରେ ଚୁଜ୍ କରିବେ। ଯେମିତିକି ମୁଁ କହିବି କି ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋସେସର ଅଛି, ସ୍ନାପଡ୍ରାଗନ୍ ଅଛି, ମିଡ଼ିଆଟେକ୍ ଅଛି, ଏଗୁଡ଼ା ସବୁ ହେଉଛି ତାର ମ୍ୟାନୁଫ୍ୟାକ୍ଚରର। ଆଉ ସ୍ନାପଡ୍ରାଗନ୍ ମ୍ୟାନୁଫ୍ୟାକ୍ଚରର ଯେଉଁ ପ୍ରୋସେସର ରହିଛି, ସେଗୁଡ଼ାକୁ ମୁଁ କହିବି କି ଏବେ ସବୁଠୁ ଭଲ ସ୍ନାପଡ୍ରାଗନର ଚାଲିଛି। ମିଡ଼ିଆଟେକ୍ର କିଛି ପ୍ରୋସେସର ଭଲ ଅଛି, ଯେମିତିକି ହିଲିଓ G90T। ତେବେ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି କି ଆପଣ କେଉଁ ବଜେଟ୍ରେ କେଉଁ ପ୍ରୋସେସର ଚୁଜ୍ କରିବେ। ପ୍ରଥମେ ଆମେ ଦେଖିବା 10,000 ବଜେଟ୍ରେ। 10,000 ଯଦି ଆମର ବଜେଟ୍ ଅଛି, ତାହେଲେ ଆମେ ସ୍ନାପଡ୍ରାଗନର 400 ସିରିଜ୍ର ପ୍ରୋସେସର ଦେଖିବା, ଯେଉଁଟାକି ଏଇ ରେଞ୍ଜରେ ସବୁଠୁ ବେଷ୍ଟ ଅଛି। 400 ସିରିଜ୍ ମୁଁ କହିଲେ ସ୍ନାପଡ୍ରାଗନ୍ 432, 450, 460, 432, 435 ଏମିତି ସବୁ ପ୍ରୋସେସର ଆସିବ। ତ 10,000 ରେଞ୍ଜରେ ଆପଣଙ୍କୁ ଯଦି ସ୍ନାପଡ୍ରାଗନ୍ 400 ସିରିଜ୍ର ପ୍ରୋସେସର ମିଳିଯାଉଛି, ତାହେଲେ ତାହା ବେଷ୍ଟ ଅଛି। ଯଦି ଆପଣଙ୍କ ବଜେଟ୍ 15,000 ବା 20,000 ବି ରହୁଛି, ତାହେଲେ ଆପଣ ସ୍ନାପଡ୍ରାଗନର 600 ସିରିଜ୍ର ପ୍ରୋସେସର ଦେଖିବେ। ଯଦି ଆପଣଙ୍କୁ 625, 630, 665 ଏସବୁ ପ୍ରୋସେସର ମିଳିଯାଉଛି, ତାହେଲେ ଆପଣଙ୍କୁ 20,000 ରେଞ୍ଜରେ ଏହା ସବୁଠୁ ବେଷ୍ଟ ପ୍ରୋସେସର ଅଛି। ଯଦି ଆପଣଙ୍କ ବଜେଟ୍ 30,000 ରହୁଛି, ତାହେଲେ ଆପଣ ସ୍ନାପଡ୍ରାଗନର 700 ସିରିଜ୍ର ପ୍ରୋସେସର ଖୋଜିପାରିବେ। 700 ସିରିଜ୍ରେ 730, 730G ଏମିତି ସବୁ ପ୍ରୋସେସର ରହିଛି। ଆପଣଙ୍କର ଯେଉଁଟା ଲାଟେଷ୍ଟ ଥିବ, ସେଇଟା ନେବେ। ଏଇ ରେଞ୍ଜରେ ମିଡ଼ିଆଟେକ୍ର ଆଉ ଗୋଟେ କମ୍ପିଟିଟର ମଧ୍ୟ ରହିଛି, ହିଲିଓ G90T। ତ ଏଇ ରେଞ୍ଜର ପ୍ରୋସେସର ମଧ୍ୟ ବହୁତ ଭଲ ପରଫର୍ମ କରୁଛନ୍ତି, ତାକୁ ମଧ୍ୟ ଆପଣ କନସିଡର କରିପାରନ୍ତି। ତେବେ ଯଦି ଆପଣଙ୍କ ବଜେଟ୍ 35,000 ବା 40,000 କିମ୍ବା ତାଠୁ ଏବଭ୍ ବି ରହିଲା, ତାହେଲେ ଆପଣ ସବୁବେଳେ ଲାଟେଷ୍ଟ ଆଣ୍ଡ ଗ୍ରେଟେଷ୍ଟ ପ୍ରୋସେସର ଯିବେ, ଯାହା ହେଉଛି ସ୍ନାପଡ୍ରାଗନର 800 ସିରିଜ୍। 800 ସିରିଜ୍ରେ ଆପଣଙ୍କର ଆସିବ 845, 855, 865, 855 plus, 865 plus ବି ଆସିପାରେ। ତ ଏମିତି ଯେତେ ବି ସବୁ 800 ସିରିଜ୍ର ପ୍ରୋସେସର ହେଉଛି, ଆପଣଙ୍କ ଟାଇମ୍ରେ ଯେଉଁଟା ଲାଟେଷ୍ଟ ଥିବ, ସେଇଟାକୁ ଆପଣ କନସିଡର କରିବେ। ନେକ୍ସଟ, ପ୍ରୋସେସର ପରେ ଆମେ ଆଉ ଗୋଟେ ଜିନିଷକୁ ଦେଖିବା, ସେଇଟା ହେଉଛି ତାର ରାମ୍ ଆଉ ଷ୍ଟୋରେଜ୍। ତ ରାମ୍ରେ ମୁଁ କହି ରଖିବି, ରାମ୍ 2 GB above ଆପଣଙ୍କର ଯଦି ବଜେଟ୍ ସେଗମେଣ୍ଟରେ ଅଛନ୍ତି, ଆଉ ଯଦି ଆପଣ 15,000ରୁ 20,000 ଅଛନ୍ତି, 4 GB RAM consider କରନ୍ତୁ। ଆଉ ଆପଣ ଯଦି 30,000ରୁ ଏବଭ୍ ଅଛନ୍ତି, ତାହେଲେ 4 GB and above ରାମ୍କୁ କନସିଡର କରନ୍ତୁ। ତେବେ ରାମ୍ ଆଉ ପ୍ରୋସେସର ଚୁଜ୍ କରିବା ଟାଇମ୍ରେ ଆପଣଙ୍କୁ ଡିଫରେଣ୍ଟ ଅପସନ୍ ମିଳେ, ଯେଉଁଥିରେ କି ଆପଣ କନଫ୍ୟୁଜ୍ ହେଇଯାଆନ୍ତି କି ଆପଣ ଗୋଟେ ଲୋୟର ପ୍ରୋସେସରରେ 4 GB ରାମ୍ର ଅପସନ୍ ନେବେ କିମ୍ବା ଗୋଟେ ହାୟର ପ୍ରୋସେସରରେ 2 GB ରାମ୍ର ଅପସନ୍ ନେବେ। ଯେମିତିକି ସ୍ନାପଡ୍ରାଗନ୍ 400 ସିରିଜ୍ର 4 GB ରାମ୍ର ଗୋଟେ ଫୋନ୍ ଆସୁଛି, ଆଉ ସେଇ ସେମ୍ ପ୍ରାଇସ୍ରେ ସ୍ନାପଡ୍ରାଗନ୍ 600 ସିରିଜ୍ର 2 GB ରାମ୍ର ଗୋଟେ ଫୋନ୍ ଆସୁଛି। ତ ସେଇ ଟାଇମ୍ରେ ଆପଣ କନଫ୍ୟୁଜ୍ ହୁଅନ୍ତୁ ନାହିଁ ଆଉ ପ୍ରୋସେସରକୁ ଚୁଜ୍ କରନ୍ତୁ ଆଉ ହାୟର ପ୍ରୋସେସରର 2 GB RAM ବାଲା ଫୋନ୍ ନିଅନ୍ତୁ, କାହିଁକିନା ପ୍ରୋସେସର ହେଉଛି ମେନ୍, ତାପରେ ଆସିବ ରାମ୍। ରାମ୍ ଯେତେ ଅଧିକ ହେଇଥିଲେ ବି ପ୍ରୋସେସର ଯଦି ଭଲ ନଥିବ, ତାହେଲେ ଆପଣଙ୍କ ପରଫର୍ମାନ୍ସ ସେତିକି ଭଲ ମିଳିପାରିବ ନାହିଁ। ନେକ୍ସଟ ଆସିବା ଆମେ ଫୋନ୍ର ଡିସପ୍ଲେ ଉପରକୁ। ଡିସପ୍ଲେ ହେଉଛି ଫୋନ୍ର ଏମିତି ଗୋଟେ ପାର୍ଟ ଯେଉଁଟାକୁ ଆମେ ସବୁବେଳେ ୟୁଜ୍ କରିଥାଉ। ଆମେ ଫୋନ୍ ଦେଖିଲା ମାନେ ହିଁ ଫୋନ୍ର ଡିସପ୍ଲେକୁ ଦେଖିଥାଉ। ତେଣୁକରି ଡିସପ୍ଲେରେ ମୁଁ ଚାରିଟି ଇମ୍ପୋର୍ଟାଣ୍ଟ ପାର୍ଟ କହିବି, ଯେଉଁଗୁଡ଼ାକି ଆପଣ ଦେଖିବା ଦରକାର ଗୋଟେ ଫୋନ୍ କିଣିବା ଟାଇମ୍ରେ। ଚାରିଟା ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ସାଇଜ୍, ଡିସପ୍ଲେର ଟେକ୍ନୋଲୋଜି, ତାର ରିଜଲ୍ୟୁସନ୍ ଆଉ ତାର ରିଫ୍ରେଶ୍ ରେଟ୍। ତ ୱାନ୍ ବାଇ ୱାନ୍ ମୁଁ କହିବି। ଏଗୁଡ଼ା ଆପଣଙ୍କ ଇମ୍ପୋର୍ଟାନ୍ସ ହିସାବରେ ମଧ୍ୟ ମାନେ ଗୋଟେ ପରେ ଗୋଟେ ଅର୍ଡ଼ରରେ ଅଛି। ତ ପ୍ରଥମେ ହେଲା ଆପଣ ସାଇଜ୍। ସାଇଜ୍ ଆପଣଙ୍କ କମ୍ଫର୍ଟେବୁଲ୍ ହିସାବରେ ଆପଣ ଚୁଜ୍ କରିପାରିବେ। ଆପଣ ଇନ୍ ହ୍ୟାଣ୍ଡ ଫିଲ୍ ଦେଖିବେ, ସେତିକି ସାଇଜ୍ର ଫୋନ୍ ଆପଣ ହାତରେ ନେଇକି କମ୍ଫର୍ଟେବୁଲ୍ ହେଉଛନ୍ତି କି ନାହିଁ, ତ ସେଇ ହିସାବରେ ଆପଣ ସାଇଜ୍ ଚୁଜ୍ କରିବେ। ତ ନେକ୍ସଟ ମେନ୍ ଜିନିଷ ହେଉଛି କି display technology. Display technology mainly ଦୁଇ ପ୍ରକାର, ଗୋଟେ ହେଉଛି IPS LCD ଆଉ ଗୋଟେ ଡିସପ୍ଲେ ହେଉଛି AMOLED display. ତ AMOLED display is always better than an LCD display. ତେବେ ମୁଁ କହିବି କି ଯଦି ଆପଣଙ୍କର ବଜେଟ୍ 10,000 ଭିତରେ ରହୁଛି କିମ୍ବା 15,000, 20,000 ପର୍ଯ୍ୟନ୍ତ ବି ରହୁଛି, ସେତେବେଳେ ଆପଣଙ୍କୁ IPS LCDର ଡିସପ୍ଲେ ଅପସନ୍ ହିଁ ଥାଏ। 20,000 ରେଞ୍ଜରେ ବା 20,000 ପାଖାପାଖି ରେଞ୍ଜରେ ଆପଣଙ୍କୁ AMOLED ଡିସପ୍ଲେର ଅପସନ୍ ମଧ୍ୟ ମିଳିବ। ଯଦି ଆପଣଙ୍କ ରେଞ୍ଜରେ ଆପଣଙ୍କୁ ଦୁଇଟା ଅପସନ୍ ମିଳିପାରେ, ଯଦି ଆପଣଙ୍କୁ ଆପଣଙ୍କ ରେଞ୍ଜରେ AMOLED ଆଉ IPS LCD display ଦୁଇଟା ସାରା ମିଳୁଛି, ତାହେଲେ ଆପଣ ସବୁବେଳେ AMOLED ଡିସପ୍ଲେକୁ ପ୍ରିଫର କରିବେ। ନେକ୍ସଟ ହେଲା ଡିସପ୍ଲେର ରିଜଲ୍ୟୁସନ୍। ରିଜଲ୍ୟୁସନ୍ ମୁଁ କହିବି କି ଡିସପ୍ଲେର ରିଜଲ୍ୟୁସନ୍ ତିନି ପ୍ରକାର ଆସିବ ଆପଣଙ୍କର: HD, full HD, quad HD। ଏବେ ଆଉ କିଛି ଅଧିକା ଅଧିକା ରିଜଲ୍ୟୁସନ୍ ବି ଆସିଲାଣି, ତେବେ ଏଇ ତିନିଟି ମେନ୍ ଅଛି। ତ ଆପଣଙ୍କର ଯଦି ବଜେଟ୍ ରେଞ୍ଜ ରହୁଛି 10,000 ଭିତରେ, ତାହେଲେ ଆପଣ HD ରିଜଲ୍ୟୁସନ୍ର ଡିସପ୍ଲେ ନେଇପାରିବେ, ଯାହାକି 720pରେ। ତାପରେ ଯଦି ଆପଣଙ୍କ 10,000 ଏବଭ୍, 15,000, 20,000 ଏମିତି ଅଛି, ତାହେଲେ ଆପଣ ଫୁଲ୍ HD ରିଜଲ୍ୟୁସନ୍ର ଡିସପ୍ଲେକୁ ପ୍ରିଫର କରିବେ। 40, 45ରେ ଆପଣଙ୍କର କ୍ୱାଡ୍ HD ରିଜଲ୍ୟୁସନ୍ର ଡିସପ୍ଲେ ମଧ୍ୟ ରହିଛି। ତ ଆପଣଙ୍କର ପ୍ରିଫରେନ୍ସ ବଜେଟ୍ ହିସାବରେ ଆପଣ ଡିସପ୍ଲେ ଚୁଜ୍ କରିପାରିବେ। ରିଫ୍ରେଶ୍ ରେଟ୍ ଯେତେ ଭଲ ହେବ, ଆମର ଫୋନ୍ର ଡିସପ୍ଲେ ସେତେ ଭଲ। ତେଣୁକରି ଆପଣ ଅଧିକ ରିଫ୍ରେଶ୍ ରେଟ୍ର ଡିସପ୍ଲେ ଚୁଜ୍ କରିବେ, କିନ୍ତୁ ତା ପୂର୍ବରୁ ଡିସପ୍ଲେ ଟେକ୍କୁ କନସିଡର କରିବେ, କାହିଁକିନା ଗୋଟେ 120 ହର୍ଜର IPS LCD panel ଆଉ ଗୋଟେ 90 ହର୍ଜର AMOLED panel, ତ AMOLED ପ୍ୟାନେଲଟା ସବୁବେଳେ ବେଟର୍ ହେବ। ତେଣୁକରି ଆପଣ ଟଚ୍ ଟେକ୍ନୋଲୋଜି ଦେଖିବେ, ତାପରେ ତାର ରିଫ୍ରେଶ୍ ରେଟ୍କୁ ଦେଖିବେ। ନେକ୍ସଟ ଆସିବା ଆମେ ବ୍ୟାଟେରୀ ଉପରକୁ। ତ ଗୋଟିଏ ଫୋନ୍ କିଣିଲା ବେଳେ ଆମେ ସବୁବେଳେ ପ୍ରାୟତଃ ବ୍ୟାଟେରୀ କାପାସିଟିକୁ କନସିଡର କରୁଛେ, କିନ୍ତୁ ତଥାପି ମୁଁ ଯେହେତୁ ଡିସ୍କସନରେ କହୁଛି କି ବ୍ୟାଟେରୀ କାପାସିଟି ସହିତ ଆପଣ ତାର ଚାର୍ଜିଂ ସ୍ପିଡ଼କୁ ବି କନସିଡର କରନ୍ତୁ, କାହିଁକିନା ଯଦି ଆପଣ ଗୋଟେ ହାୟର କାପାସିଟିର ବ୍ୟାଟେରୀ ନେଇ ଆସିଲେ ଏବଂ ତାକୁ ଚାର୍ଜ କରିବାକୁ 3 ଘଣ୍ଟା ଟାଇମ୍ ଲାଗୁଥିବ, ତାହେଲେ ଆପଣ ଫୋନ୍କୁ ତ ଠିକ୍ସେ ୟୁଜ୍ ହିଁ କରିପାରିବେନି। ତେବେ ବ୍ୟାଟେରୀ କାପାସିଟି ସହିତ ଆପଣ ଚାର୍ଜିଂ ସ୍ପିଡ଼କୁ ମଧ୍ୟ କନସିଡର କରନ୍ତୁ। ତେବେ ମୁଁ କହିବି, ଆଇଡ଼ିଆଲ ଆପଣଙ୍କର ବ୍ୟାଟେରୀ କେତେ କାପାସିଟିର ରହିବା ଦରକାର? ଯଦି ଗୋଟେ ନର୍ମାଲ ୟୁଜ୍ କରୁଛନ୍ତି ଆପଣ ଫୋନ୍କୁ, ତାହେଲେ ମୁଁ ଭାବୁଛି କି 35ରୁ 3700 mAh ଭିତରେ ଆପଣ ଯଦି ବ୍ୟାଟେରୀ ରହୁଛି, ତାହେଲେ ଆପଣ ତାକୁ ଗୋଟେ ଦିନ ବହୁତ ଆରାମସେ ୟୁଜ୍ କରିପାରିବେ। ଯଦି ଆପଣ ହେଭି ଗେମିଂ କରୁଛନ୍ତି, ତାହେଲେ 4000 ଏବଭ୍ ଦେଖନ୍ତୁ। 4500, 5000 ଏମିତି ସବୁ କାପାସିଟି ରହିଛି। ତ ସେଇ ଭିତରୁ ଆପଣ ବାଛିକି ଆପଣଙ୍କ ନିଡ୍ ହିସାବରେ ବ୍ୟାଟେରୀ କାପାସିଟି ଚୁଜ୍ କରିପାରିବେ। ନେକ୍ସଟ ଆମେ ଆସିବା କ୍ୟାମେରା ଉପରକୁ। ଗୋଟେ ନୂଆ ଡିଭାଇସ୍ କିଣିବା ଟାଇମ୍ରେ ଆମେ ସମସ୍ତେ କ୍ୟାମେରାକୁ ବହୁତ ଇମ୍ପୋର୍ଟାନ୍ସ ଦେଇଥାଉ। ତେବେ କ୍ୟାମେରା ବିଷୟରେ ମୁଁ କହି ରଖିବି, କ୍ୟାମେରାରେ ଆମେ ମେନଲି ଛଅଟା ପଏଣ୍ଟ ଦେଖିବା। ଛଅଟା ପଏଣ୍ଟ ମୁଁ କହିଦେଉଛି: ମେଗାପିକ୍ସେଲ, ତାର ଆପାରେଚର, ତାର ସେନ୍ସର ଟାଇପ୍ ଆଉ କ୍ୱାଲିଟି, ତାର ଫ୍ରଣ୍ଟ କ୍ୟାମେରାର କ୍ୱାଲିଟି, ତାର ଇମେଜ୍ ଷ୍ଟେବିଲାଇଜେସନ୍ କାପାବିଲିଟି ଆଉ ତାର ଜି କ୍ୟାମ୍ ସପୋର୍ଟ। ତ ପ୍ରତି ପଏଣ୍ଟ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ହେଉଛି ମେଗାପିକ୍ସେଲ। ତ ଆମ ମନରେ ପ୍ରାୟତଃ ଗୋଟେ ଧାରଣା ଅଛି କି ଅଧିକ ମେଗାପିକ୍ସେଲ ହେଲେ ଅଧିକ କ୍ଲିୟର ଫଟୋ ଆସିବ। ସେମିତି କିଛି ନୁହେଁ, ଏହା ସବୁ ଡିପେଣ୍ଡ କରେ କ୍ୟାମେରାର ସେନ୍ସର ଉପରେ। ତଥାପି ରିଜଲ୍ୟୁସନ୍ ଅଧିକା ଥାଏ, କିନ୍ତୁ ଆମର ସୋସିଆଲ ମିଡ଼ିଆରେ ଅପଲୋଡ଼ିଂ ପାଇଁ ଆମକୁ ଯେତିକି ରିଜଲ୍ୟୁସନ୍ ଦରକାର, 12 ମେଗାପିକ୍ସେଲ ବହୁତ ସଫିସିଏଣ୍ଟ। 8 ମେଗାପିକ୍ସେଲ ବି ଚଳିବ, 12 ମେଗାପିକ୍ସେଲ ଉପରକୁ କିନ୍ତୁ ଆପଣଙ୍କର ଠିକ୍ ରହିବ। କିନ୍ତୁ ଆପଣ ଯଦି ମେଗାପିକ୍ସେଲ ପଛରେ ଯାଇକି ଆପଣଙ୍କର କ୍ୟାମେରାର ସେନ୍ସରକୁ ଇଗ୍ନୋର କରିଦେବେ, ତାହେଲେ ଆପଣଙ୍କର ଭଲ କ୍ୱାଲିଟିର ପିକ୍ଚର ଆସିବ ନାହିଁ। ତାପରେ ରହିଲା ଆପାରେଚର। ଆପାରେଚର ହେଉଛି କ୍ୟାମେରାର ଆପାରେଚର ଯେତେ କମ୍ ରହିବ, କ୍ୟାମେରାର ଓପନିଂ ସେତେ ଅଧିକ ରହିବ ବା ସେତେ ଅଧିକ ଲାଇଟ୍ ସିଏ କ୍ୟାପଚର କରିପାରିବ, ଯାହାଫଳରେ କି ଆପଣଙ୍କର ଲୋ ଲାଇଟ୍ରେ ସେନ୍ସିଟିଭିଟି ବହୁତ ଅଧିକା ରହିବ। ତ ଲୋ ଲାଇଟ୍ରେ ମଧ୍ୟ ଆପଣ ଭଲ ଫଟୋ ଉଠାଇ ପାରିବେ। ତେଣୁକରି ଆପାରେଚର ସବୁବେଳେ ଦେଖିବେ 2.0, 1.8 ଆଉ 1.6 ମଧ୍ୟ ଏବେ ଆସିଲାଣି। ତ 2.0, 1.8 ଆଉ 1.7 ଯଦି ଆପଣ ପାଉଛନ୍ତି, ହାଇ ରେଞ୍ଜ ଫୋନ୍ରେ ପାଇବେ, ଆଉ 2.0 ଆପଣ ମିଡ୍ ରେଞ୍ଜ ଆଉ ବଜେଟ୍ ସେଗମେଣ୍ଟରେ ପାଇବେ। ତାପରେ ଆସିଲା ଆପଣଙ୍କର ସେନ୍ସର ଟାଇପ୍। ତ ସେନ୍ସର ଦେଖିଲେ ଆମେ ଦୁଇ ପ୍ରକାର ମେନ୍ ସେନ୍ସର ରହିଛି। ଗୋଟେ ହେଲା ସୋନିର IMX sensor, ଆଉ ଗୋଟେ ରହିଛି ସାମସଙ୍ଗର ଆଇସୋସେଲ୍ ସେନ୍ସର୍ସ। ତ ସେନ୍ସରରେ ମୁଁ କହିବି କି ସୋନି ଆଉ ସାମସଙ୍ଗ ପ୍ରାୟତଃ ପାଖାପାଖି ସେନ୍ସର ଅଛି, କିନ୍ତୁ ଆପଣ ସବୁବେଳେ ଦେଖିବେ କି ଏଇ ଦୁଇଟା ସେନ୍ସର ଯେମିତି ଆପଣଙ୍କ କ୍ୟାମେରାରେ ୟୁଜ୍ କରାହେଇଥିବ। ସୋନି IMX 586, 587 ଏଗୁଡ଼ା ହେଉଛି ବହୁତ ଫ୍ଲାଗସିପ୍ ଗ୍ରେଡର ବହୁତ ଭଲ ସେନ୍ସର। ଯେମିତିକି ସାମସଙ୍ଗ ଆଇସୋସେଲ୍ GW1 sensor, ସେଗୁଡ଼ା ବି ବହୁତ ଭଲ ସେନ୍ସର ଅଛି। ତ ଆପଣ 48 megapixel, 64 megapixel, 108 megapixel ଉପରକୁ ନ ଯାଇକି ଟିକେ ସେନ୍ସର ଉପରେ ମଧ୍ୟ ଧ୍ୟାନ ଦେବେ। ତାପରେ ରହିଲା ଆପଣଙ୍କର ଫ୍ରଣ୍ଟ କ୍ୟାମେରାକୁ ଆପଣ କନସିଡର କରିବେ। ଯଦି ଆପଣ ଫ୍ରଣ୍ଟ କ୍ୟାମେରାର ଅଧିକ ୟୁଜ୍ କରୁଛନ୍ତି, ଯେମିତିକି ଟିକଟକ୍ ଫିକଟକ୍ ଭିଡ଼ିଓ ସବୁ କରୁଛନ୍ତି କିମ୍ବା ବ୍ଲଗିଂ ଅଧିକ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଫ୍ରଣ୍ଟ କ୍ୟାମେରାର କ୍ୱାଲିଟିକୁ ମଧ୍ୟ କନସିଡର କରିବେ। କିନ୍ତୁ ନର୍ମାଲି ଆମେ ଯଦି ଖାଲି ଏମିତି ଭିଡ଼ିଓ କଲିଂ କିମ୍ବା ନର୍ମାଲି ରିଲେଟିଭ ମାନଙ୍କ ସହିତ କଥା ହେବା ପାଇଁ ୟୁଜ୍ କରୁଛେ, ତାହେଲେ ଫ୍ରଣ୍ଟ କ୍ୟାମେରାକୁ ଆପଣ ଇଗ୍ନୋର ମଧ୍ୟ କରିପାରନ୍ତି, କାରଣ ପ୍ରାଇସ୍କୁ ମଧ୍ୟ ଆପଣଙ୍କୁ କନସିଡର କରିବାର ଅଛି। ନେକ୍ସଟ ହେଲା ଇମେଜ ଷ୍ଟେବିଲାଇଜେସନ୍। ତ ଇମେଜ ଷ୍ଟେବିଲାଇଜେସନ୍ ମୁଁ କହିବି କି ଦୁଇ ପ୍ରକାରର। ଗୋଟେ ହେଲା ଇଲେକ୍ଟ୍ରୋନିକ୍ ଇମେଜ ଷ୍ଟେବିଲାଇଜେସନ୍, ଯେଉଁଟାକି ସଫ୍ଟୱେୟାର ବେସ୍ଡ, ଆଉ ଗୋଟେ ହେଉଛି ଅପ୍ଟିକାଲ ଇମେଜ ଷ୍ଟେବିଲାଇଜେସନ୍, ଯେଉଁଥିରେ କି ଆପଣଙ୍କୁ ହାର୍ଡୱେୟାରର କମ୍ପାଟିବିଲିଟି ଦରକାର। ତେଣୁକରି ଆପଣଙ୍କର ଲୋ ରେଞ୍ଜ ଆଉ ମିଡ୍ ରେଞ୍ଜ ଫୋନ୍ରେ ତ ଆପଣ ଅପ୍ଟିକାଲ ଇମେଜ ଷ୍ଟେବିଲାଇଜେସନ୍ ପାଇବେନି। ତେଣୁକରି କନସିଡର କରିବେ କି ଆପଣଙ୍କ ଫୋନ୍ରେ ସଫ୍ଟୱେୟାର ବେସ୍ଡ ଇଲେକ୍ଟ୍ରୋନିକ୍ ଇମେଜ୍ ଷ୍ଟେବିଲାଇଜେସନ୍ ଥିବ। ଆଉ ଯଦି ଆପଣ ହାଇ ରେଞ୍ଜର ଫୋନ୍ କିଣୁଛନ୍ତି, ତାହେଲେ ନିହାତି କନସିଡର କରିବେ କି ଆପଣଙ୍କ ଫୋନ୍ରେ ଅପ୍ଟିକାଲ ଇମେଜ୍ ଷ୍ଟେବିଲାଇଜେସନ୍ ଥିବ, କାହିଁକିନା ଇମେଜ୍ ଷ୍ଟେବିଲାଇଜେସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଯେତେବେଳେ ବି କୌଣସି ଫଟୋ କ୍ଲିକ୍ କରୁଛନ୍ତି, ଆପଣଙ୍କର ହ୍ୟାଣ୍ଡ ଯେଉଁ ସେକ୍ ହେଉଛି ବା ହଲି ଯାଉଛି, ସେଥିପାଇଁ ଫଟୋର କ୍ୱାଲିଟି ବହୁତ ଖରାପ ହେଇଯାଇଥାଏ। କିନ୍ତୁ ଇମେଜ୍ ଷ୍ଟେବିଲାଇଜେସନ୍ ଥିଲେ ଫଟୋ ଆଉ ଭିଡ଼ିଓ ବହୁତ ଭଲ ଆସିବ। ତ ନେକ୍ସଟ ମୁଁ ଗୋଟେ ଜିନିଷ କହୁଛି କି ଜି କ୍ୟାମ୍ ସପୋର୍ଟ। ଜି କ୍ୟାମ୍ ଯଦି ଆପଣମାନେ ଜାଣିନଥିବେ, ତାହେଲେ ମୁଁ କହୁଛି କି ଯେକୌଣସି ଫଟୋ ଆପଣ ଉଠାଉଛନ୍ତି, କ୍ୟାମେରା ସେନ୍ସର ପରେ ନେକ୍ସଟ ହେଉଛି ୟାର ସଫ୍ଟୱେୟାର ପ୍ରୋସେସିଂ। ତ କ୍ୟାମେରାର ସଫ୍ଟୱେୟାର ଯେତେ ଭଲ ରହିବ, ଫଟୋ ସେତେ ଭଲ ଆସିବ। ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି କି ଜି କ୍ୟାମ୍ ବା ଗୁଗୁଲ କ୍ୟାମେରା ୟୁଜ୍ ହେଉଛି ଆମର ପିକ୍ସେଲ ଡିଭାଇସେସରେ। ସେମ୍ 12 ମେଗା ପିକ୍ସେଲର କ୍ୟାମେରା ବହୁତ ସାରା ଡିଭାଇସରେ ୟୁଜ୍ ହେଉଛି, ସେମ୍ ସେନ୍ସର। କିନ୍ତୁ ଗୁଗୁଲ କ୍ୟାମେରା ରହିଛି ଯେଉଁ ପ୍ରୋସେସିଂ କାପାସିଟି ବା ଜି କ୍ୟାମ୍ର ଯେଉଁ ପ୍ରୋସେସିଂ ରହିଛି, ତାହା ପିକ୍ଚରକୁ ବହୁତ ହି ଭଲ କରିଦେଇଥାଏ। ତେଣୁକରି ସଫ୍ଟୱେୟାର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଜି କ୍ୟାମ୍ ବିଷୟରେ ଜାଣିଛନ୍ତି, ତାହେଲେ ଆପଣ ଟ୍ରାଏ କରନ୍ତୁ କି ଆପଣଙ୍କ ଡିଭାଇସ୍ ଜି କ୍ୟାମ୍ କମ୍ପାଟେବୁଲ୍ ହେଇଥିବ। ଯେମିତିକି ବହୁତ ଡେଭଲପର ଜି କ୍ୟାମ୍ ସବୁ ଡେଭଲପ୍ କରୁଛନ୍ତି, ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି। ତ ଆପଣ ଦେଖିପାରିବେ ଆପଣଙ୍କ ଡିଭାଇସ୍ ଜି କ୍ୟାମ୍ କମ୍ପାଟେବୁଲ୍ କି ନୁହେଁ। ନେକ୍ସଟ ଆମେ ଗୋଟେ ଡିଭାଇସରେ କନସିଡର କରିବା ତାର ସାଉଣ୍ଡ କ୍ୱାଲିଟିକୁ। ସାଉଣ୍ଡ କ୍ୱାଲିଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଫୋନରେ ଗେମିଂ କରନ୍ତୁ କିମ୍ବା ଫୋନରେ କିଛି ଭିଡ଼ିଓ ଦେଖନ୍ତୁ, ଆପଣ ଫୋନରେ ଯାହା ବି ୟୁଜ୍ କରିବେ, ମିଡ଼ିଆ କନଜମ୍ପସନ୍ କରିବେ, ସେଥିରେ ଆପଣଙ୍କର ସାଉଣ୍ଡ କ୍ୱାଲିଟିଟା ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ତ ସାଉଣ୍ଡ କ୍ୱାଲିଟିରେ ମୁଁ କହିବି କି ଆପଣ ଯଦି ଟିକେ ଅଧିକ ରେଞ୍ଜର, ମିଡ୍ ରେଞ୍ଜ କିମ୍ବା ତା ଉପରକୁ ଫୋନ୍ କିଣୁଛନ୍ତି, ମାନେ 15-20 ହଜାର ଉପରକୁ କିଣୁଛନ୍ତି, ତାହେଲେ ଆପଣ ନିହାତି କନସିଡର କରିବେ କି ଆପଣଙ୍କ ଫୋନରେ ଡୁଆଲ ସ୍ପିକର ଥିବ। ଡୁଆଲ ସ୍ପିକର ଥିଲେ ଆପଣଙ୍କ ସାଉଣ୍ଡଟା ଷ୍ଟେରିଓ ଇଫେକ୍ଟରେ ଆସିବ ଆଉ ବହୁତ ଭଲ ଲାଗିଥାଏ। ତାପରେ ରହୁଛି ସାଉଣ୍ଡ କ୍ୱାଲିଟିରେ ଆଉ ଗୋଟେ ଜିନିଷ ମୁଁ ଏଇଠି ମେନସନ୍ କରିଦେବାକୁ ଚାହେଁ କି ଆପଣ ଇୟରଫୋନ୍ ଜ୍ୟାକ୍କୁ କନସିଡର ଯଦି କରୁଛନ୍ତି, ତାହେଲେ ସେ ବିଷୟରେ ଧ୍ୟାନ ଦିଅନ୍ତୁ, କାହିଁକିନା ବହୁତ ସାରା ଫୋନରେ ଇୟରଫୋନ୍ ଜ୍ୟାକ୍ ମିସିଂ ରହୁଛି। ଯଦି ଆପଣ ମ୍ୟୁଜିକ୍ ଲଭର ଅଛନ୍ତି ଆଉ ଆପଣ ଇୟରଫୋନ୍ରେ ଅଧିକ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ସବୁବେଳେ ଗୋଟେ ଫୋନ୍ କନସିଡର କରିବେ ଯେଉଁଥିରେ କି 3.5 ଏମ୍ଏମ୍ର ହେଡ଼ଫୋନ୍ ଜ୍ୟାକ୍ ଥିବ। ଆଉ ଯଦି 3.5 ଏମ୍ଏମ୍ର ହେଡ଼ଫୋନ୍ ଜ୍ୟାକ୍ ନାହିଁ, ତାହେଲେ ଆପଣଙ୍କୁ ଟିକେ ଇନଭେଷ୍ଟ କରିକି ଭଲ କ୍ୱାଲିଟିର ଇୟରଫୋନ୍ କିଣିବାକୁ ପଡ଼ିବ। ତ ସେ କଥାକୁ ମଧ୍ୟ ଆପଣ କନସିଡରେସନରେ ରଖିବେ। ନେକ୍ସଟ କହିବି ମୁଁ ଫୋନ୍ର ଓଏସ୍ ଆଉ ସଫ୍ଟୱେୟାର ଏକ୍ସପିରିଏନ୍ସ। ସଫ୍ଟୱେୟାର ଏକ୍ସପିରିଏନ୍ସ କହିଲେ ଫୋନ୍ରେ ତ ପ୍ରାୟତଃ ମୁଁ ଏଇ ଯେଉଁ ସବୁ କଥା କହୁଛି, ସେଗୁଡ଼ା ହେଉଛି ଆଣ୍ଡ୍ରଏଡ଼୍ ଉପରେ। ତ ଆଣ୍ଡ୍ରଏଡ଼ର ଲାଟେଷ୍ଟ ଅପରେଟିଂ ସିଷ୍ଟମ୍ ଥିବା ଦରକାର, ଯେମିତିକି ଏବେ ଆଣ୍ଡ୍ରଏଡ଼୍ କ୍ୟୁ ଅଛି ବା ଆଣ୍ଡ୍ରଏଡ଼୍ 10 ଅଛି। ତ ଏବେ ଯଦି ଆପଣ ଗୋଟେ ଡିଭାଇସ୍ କିଣୁଛନ୍ତି, ତାହେଲେ ଆପଣ ସବୁବେଳେ କନସିଡର କରିବେ କି ସେଥିରେ ଆଣ୍ଡ୍ରଏଡ଼୍ କ୍ୟୁ ଥିବ। ତ ଓଏସ୍ରେ ଆଉ ଗୋଟେ ଜିନିଷ ମଧ୍ୟ ଅଛି କି ଆମର different manufacturer different skins use କରୁଛନ୍ତି, ଯେମିତିକି ଏମ୍ଆଇର ସବୁ ଡିଭାଇସ୍, ରେଡମିର ସବୁ ଡିଭାଇସ୍ ଏମ୍ଆଇ ୟୁଆଇରେ ଚାଲୁଛି। ସେମିତି ରିଏଲମିର ଡିଭାଇସ୍ ରିଏଲମି ୟୁଆଇରେ ଚାଲୁଛି। ତ ଆପଣଙ୍କୁ ଯଦି କଷ୍ଟମ୍ ସ୍କିନ୍ ଭଲ ଲାଗେ, ତାର ଆପିୟରାନ୍ସ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ କନସିଡର କରିପାରନ୍ତି। କିନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁନାହିଁ, ତାହେଲେ ଆପଣ ପିଓର ଆଣ୍ଡ୍ରଏଡ଼କୁ କନସିଡର କରନ୍ତୁ। ଯେମିତିକି କିଛି ନୋକିଆ ଫୋନ୍, ପ୍ରାୟତଃ ସବୁ ନୋକିଆ ଫୋନ୍ରେ ଏବେ ପିଓର ଆଣ୍ଡ୍ରଏଡ଼୍ ରହୁଛି, ୱାନ୍ ପ୍ଲସ୍ର ଡିଭାଇସେସ୍ରେ ରହୁଛି। ଆଉ ସାମସଙ୍ଗର ସେମିତି ନିଜର ୟୁଆଇ ଅଛି, ୱାନ୍ ୟୁଆଇ, ୱାନ୍ ୟୁଆଇ 2.0 ବହୁତ ଭଲ ଅଛି। ତ ଏଇ ଯେଉଁ ସଫ୍ଟୱେୟାର ଏକ୍ସପିରିଏନ୍ସଟା ମୁଁ କାହିଁକି କହିଲି କି ଆପଣ ଯେତେ ବି ଭଲ ଫୋନ୍ ନେଇ ଆସନ୍ତୁ, ଯଦି ଆପଣଙ୍କର ସଫ୍ଟୱେୟାର ଭଲ ନାହିଁ, ମାନେ ଫୋନ୍ଟା ଭଲସେ କାମ କରୁନାହିଁ, ତାହେଲେ ବି ଆପଣଙ୍କୁ ସେତିକି ମଜା ଆସିବନି ଫୋନ୍ ୟୁଜ୍ କରିବାରେ। ଆଉ ନେକ୍ସଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଅପଡେଟ୍ସ। ତ ଆପଣ ଯେକୌଣସି ଫୋନ୍ କିଣିବା ପୂର୍ବରୁ ତାର ଅପଡେଟ୍ ସାଇକେଲ ଉପରେ ଟିକେ ରିସର୍ଚ୍ଚ କରିଦିଅନ୍ତୁ କି ସେଇ ଫୋନ୍ର ମ୍ୟାନୁଫ୍ୟାକ୍ଚରର ଆପଣଙ୍କ ତାର ପ୍ରିଭିୟସ୍ ଫୋନ୍କୁ କେତେ ଅପଡେଟ୍ ଦେଉଛି, ଆପଣଙ୍କ ଫୋନ୍ରେ କିଛି ଅପଡେଟ୍ ଆସିବ କି ନାହିଁ। କାହିଁକିନା ଯେହେତୁ ଡେ ବାଇ ଡେ ସବୁ ସଫ୍ଟୱେୟାର ଭର୍ସନ ଅପଗ୍ରେଡ୍ ହେଉଛି, ଆଉ ଆପଣ ଯଦି ସେଇ ହିସାବରେ ଅପଡେଟ୍ ନ ହେଉଛନ୍ତି, ତାହେଲେ ଆପଣଙ୍କର ଫୋନ୍ର ସିକ୍ୟୁରିଟି ବଢ଼ିଯାଉଛି।
ଭଲନରେବିଲିଟି
ତ ତେଣୁକରି ଆପଣ ସବୁବେଳେ କନସିଡର କରିବେ କି ଆପଣ ଲାଟେଷ୍ଟ ଆଣ୍ଡ ଗ୍ରେଟେଷ୍ଟ ସଫ୍ଟୱେୟାରରେ ରହିବେ। ତ ଏଇ ଉପରେ ମୁଁ ରେକମେଣ୍ଡ କରିବି କି ଆପଣ ଦେଖନ୍ତୁ, ନୋକିଆର ହେଲା ଡିଭାଇସେସ୍ ସବୁବେଳେ ଅପଡେଟ୍ ହେଉଛି। ତାପରେ ରହିଲା ଆପଣଙ୍କର ଏମ୍ଆଇର ଡିଭାଇସେସ୍ ସବୁ ଏମ୍ଆଇ ୟୁଆଇ ଅପଡେଟ୍ ହେଉଛି। ଆଣ୍ଡ୍ରଏଡ୍ ଅପଡେଟ୍ ନ ହେଇପାରେ, କିନ୍ତୁ ଏମ୍ଆଇ ୟୁଆଇ ଅପଡେଟ୍ ହେଉଛି। ୱାନ୍ ପ୍ଲସ୍ ତ ବହୁତ ଇଣ୍ଡଷ୍ଟ୍ରି ଲିଡର, ସେ ସବୁବେଳେ ମାନେ ଲାଟେଷ୍ଟ ଅପଡେଟ୍ସ ଦେଉଛି। ସେମିତି ଆଉ କିଛି ଗୁଗୁଲର ଡିଭାଇସେସ୍, ଯେମିତିକି ନେକ୍ସସ୍ ଡିଭାଇସେସ୍ ହେଲା, ଏବେ ତ ନେକ୍ସସ୍ ଆଉ ନାହିଁ, ପିକ୍ସେଲ୍ ଡିଭାଇସେସ୍ ସବୁ ସବୁବେଳେ ଅପଡେଟ୍ ରହୁଛି। ଏମିତି ଆହୁରି ବହୁତ କିଛି ଡିଭାଇସ୍ ଅଛି ଯେଉଁଗୁଡ଼ାକ ଅପଡେଟ୍ ରହୁଛି। ତ ଆପଣ ସେଇ ଜିନିଷଟାକୁ ବି କନସିଡର କରନ୍ତୁ। ଆଉ ଗୋଟେ ଜିନିଷ ଏଇଠି ମୁଁ ନେକ୍ସଟ ଆଡ଼ିସନାଲ ଆପଣଙ୍କୁ ଆଡ଼୍ କରିବା ପାଇଁ ଚାହେଁ। ଯଦି ଆପଣ କିଛି ଡେଭଲପର ହେବା ପାଇଁ ଚାହୁଁଛନ୍ତି ବା ଡେଭଲପର କମ୍ୟୁନିଟି ସମ୍ପର୍କରେ ଅଛନ୍ତି, ତାହେଲେ ଆପଣ କଷ୍ଟମ୍ ରମ୍ ବିଷୟରେ ଶୁଣିଥିବେ। ତ ଯଦି କଷ୍ଟମ୍ ରମ୍ ବିଷୟରେ ଆପଣ ଜାଣିଛନ୍ତି, ତାହେଲେ ସେ ବିଷୟରେ ମଧ୍ୟ ଆଗରୁ ରିସର୍ଚ୍ଚ କରିନିଅନ୍ତୁ, କାହିଁକିନା ବହୁତ କିଛି ଫୋନ୍ ଅଛି ଯେଉଁଥିରେ କିଛି ଡେଭଲପର ସପୋର୍ଟ ନାହିଁ ବା କଷ୍ଟମ୍ ରମ୍ ନାହିଁ। ଯେମିତିକି କିଛି ଡିଭାଇସେସ୍ ଅଛି ରିଏଲମିର, ଯାହାର କି କୌଣସି ସପୋର୍ଟ ନାହିଁ କଷ୍ଟମ୍ ରମ୍ରେ। ତେବେ ମୁଁ କହିବି କି ଆପଣ ସେଇଟା ବି କନସିଡର କରିପାରନ୍ତି ଯଦି ଆପଣ କଷ୍ଟମ୍ ରମ୍ର ୟୁଜ୍ କରୁଛନ୍ତି, କାହିଁକିନା କଷ୍ଟମ୍ ରମ୍ ଆପଣଙ୍କୁ ବହୁତ ଭଲ ଏକ୍ସପିରିଏନ୍ସ ଦେଇଥାଏ। ଯେମିତିକି ପିକ୍ସେଲ୍ ଏକ୍ସପିରିଏନ୍ସ ଗୋଟେ ରମ୍ ମୁଁ ଜାଣିଛି, ୟୁଜ୍ କରୁଛି ତାକୁ ମଧ୍ୟ ବିଭିନ୍ନ ଡିଭାଇସେସ୍ରେ ନିଜେ ଫ୍ଲାସ୍ କରିକି, ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଦେଇଥାଏ। ଯଦି ଆପଣ ଡେଭଲପମେଣ୍ଟ ବିଷୟରେ ଜାଣିଛନ୍ତି ବା ସେ ବିଷୟରେ ଯିବାକୁ ଚାହୁଁଛନ୍ତି, ତାହେଲେ ସେ ଜିନିଷଟାକୁ ବି କନସିଡର କରନ୍ତୁ। ଆପଣ ଗୋଟିଏ ନୂଆ ସ୍ମାର୍ଟଫୋନ୍ କିଣିଲା ସମୟରେ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ସ୍ମାର୍ଟଫୋନ୍ ଆପଣଙ୍କ ବଜେଟ୍ ହିସାବରେ ବେଷ୍ଟ ସ୍ମାର୍ଟଫୋନ୍ ହେଇକି ଆସିବ। ଆପଣ ତାକୁ ବହୁତ ଦିନ ମଧ୍ୟ ୟୁଜ୍ କରିପାରିବେ। ତେବେ ପ୍ରତି ପଏଣ୍ଟ ମୁଁ ଯେଉଁ ଡିସ୍କସନ୍ କରିଛି, ସେ ପଏଣ୍ଟ ବହୁତ ଭାଷ୍ଟ ପଏଣ୍ଟ ସବୁ ଅଛି। ତାକୁ ମୁଁ ବହୁତ ଛୋଟ କରିକି କଭର କରିବା ପାଇଁ ଚେଷ୍ଟା କରିଛି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତେବେ ସେ ବିଷୟରେ ଯଦି କିଛି ବି ଆପଣଙ୍କୁ ଆଉ ଅଧିକ ଜାଣିବାର ଅଛି କିମ୍ବା ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଚାହୁଁଛନ୍ତି ମୁଁ ଆଉ କିଛି ନୂଆ ଭିଡ଼ିଓ ସେ ବିଷୟରେ ବନାଏ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆପଣମାନଙ୍କ ସଜେସନକୁ ନେଇକି ମୁଁ ବହୁତ ଭିଡ଼ିଓ ବନେଇବାକୁ ଚାହେଁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।